ଚାଲନ୍ତୁ ଆମେ ବନେଇବା ଚିକେନ ପାସ୍ତା। ଦେଖନ୍ତୁ, ଚିକେନ ପାସ୍ତା ପାଇଁ ଆମେ ନେଇଛେ ପାସ୍ତା, ତାକୁ ସିଝେଇକି ରଖିଦେଇଛେ। ଗାଜର, ସିମଲା, ଟମାଟର, ପିଆଜ, କଞ୍ଚା ଲଙ୍କା, ଗ୍ରୀନ୍ ମଟର, ତାକୁ ଆମେ ଟିକି ଟିକି ପିସ୍ କରିକି ପ୍ଲେଟ୍ରେ ରଖିଦେବା। ନେଇଛେ ଚିକେନ, ଚିକେନକୁ ତେଲରେ ଭାଜିକି ତାକୁ ଛୋଟ ଛୋଟ ପିସ୍ କରିକି ରଖିଦେବା। ତେଲ, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା, ସୋରିଷ, ଜିରା କରିବା। ଗ୍ୟାସ୍ ଅନ୍ କରିଦେଲେ କିଛି ସମୟ ଆମେ କରେଇକି ତାତିବାକୁ ଦେବା। ଆମର ତେଲ ପକାଇଦେବା। କରେଇ ତାତି ସାରିଲାଣି। 2 ଚାମଚ ତେଲ। ତେଲ ଗରମ ହେଇ ଆସିଲା, ସେଥିରେ ଆମେ ସୋରିଷ ଜିରା ଯେଉଁ ରଖିଥିଲେ ପକାଇଦେଲେ। ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ସେଥିରେ କଞ୍ଚା ଲଙ୍କା ରଖିଥିଲେ ତାକୁ ପକାଇବା। ତାପରେ ରଖାଯାଇଥିବା କଟା ପିଆଜକୁ ପକାଇଦେବା। ତାକୁ ଆମେ ମିକ୍ସ କରିବା। ପିଆଜ ଲାଲ ହେବା ପାଇଁ ଛାଡ଼ିଦେବା। ଏଥର ପିଆଜ ଲାଲ ହେଇ ଆସିଲା। ଆମର ଏ ଯେଉଁ କାଟିଥିବା ଗାଜର, ଗ୍ରୀନ୍ ମଟର, ସିମଲା, ଟମାଟୋ ସବୁ ମିକ୍ସ କରିବା। କିଛି ସମୟ ମିକ୍ସ କରିସାରିଲା ପରେ ଆମେ ରଖିଥିବା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଟିକେ ସମୟ ମିକ୍ସ ହେଇସାରିଲା ପରେ ଆମେ କଟା ଯାଇଥିବା ଯେଉଁ ରଖିଥିଲେ ଚିକେନ୍, ତାକୁ ସେଥିରେ ପକାଇଦେବା। ତାକୁ ସେଇଥିରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାକୁ ଟିକେ ସମୟ ଘୋଡ଼ାଇ ଦେବା। ତାକୁ ମିକ୍ସ କରିସାରିଲା ପରେ ଟିକେ ସମୟ ଅଳ୍ପ ପାଣି ଦେଇ ଆମେ ଘୋଡ଼ାଇ ଦେବା। ଦେଖନ୍ତୁ, ଆମର ଗାଜର ଆଉ ସେଥିରେ ପଡ଼ିଥିବା ସବୁ ଜିନିଷ ସିଝିଗଲା। ସେଥିରେ ଆମେ ସିଝା ଯାଇଥିବା ପାସ୍ତାକୁ ପକାଇଦେବା। ମିକ୍ସ କରିଦେବା। ତାକୁ ମିକ୍ସ କରିକି ଟିକେ ସମୟ ଛାଡ଼ିଦେବା। କିନ୍ତୁ ମିକ୍ସ ହେଇଗଲା। ମିକ୍ସ ହେଇସାରିଲା ପରେ ସେଥିରେ ଆମେ ଟିକେ ଗରମ ମସଲା ଦେଇ ରଖିଦେବା। ଦେଖନ୍ତୁ, ଆମର ହେଇଗଲା ଚିକେନ ପାସ୍ତା। ଦେଖନ୍ତୁ, ଆମର ହେଇଗଲା ଚିକେନ ପାସ୍ତା। ଆପଣ ବି ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।